ନମସ୍କାର, welcome to News 12 Odisha. ବସ୍ତି ଉଚ୍ଛେଦ ପ୍ରତିବାଦରେ 12 ଘଣ୍ଟିଆ ବିଜେପିର ରାସ୍ତାରୋକ। ବସ୍ତି ଉଚ୍ଛେଦ ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ରାୟଗଡ଼ା ସହରର ତିନୋଟି ପ୍ରବେଶ ପଥରେ ଏହି ରାସ୍ତା ଅବରୋଧ କରିଥିଲା ବିଜେପି। ଫଳରେ ସମସ୍ତ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ସହରର ସିରିଗୁଡ଼ା ଛକ, ଖଲିଗୁଡ଼ା ଛକ ଓ ମଝି ଘରିଆଣୀ ମନ୍ଦିର ଛକ ନିକଟରେ ଥିବା ସମସ୍ତ ତିନୋଟି ପ୍ରବେଶ ପଥରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ରାୟଗଡ଼ାର ଅନେକ ବସ୍ତି ବାସିନ୍ଦା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟତଃ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିଜେପି କର୍ମୀ। ରାସ୍ତା ଅବରୋଧ ସକାଳ 6ଟା ସମୟରେ ଆରମ୍ଭ ହୋଇଥିଲା। ତେବେ ପ୍ରାୟ 7ଟା 30 ସମୟରେ ରାସ୍ତା ଅବରୋଧ କରିଥିବା ବିଜେପି କର୍ମୀ ଓ ନେତାଙ୍କୁ ହଟାଇ ରାୟଗଡ଼ା ଟାଉନ ଥାନାକୁ ନେଇଯାଇଥିଲା ଟାଉନ ଥାନା ପୋଲିସ। ଫଳରେ ରାସ୍ତାରୋକ ହଟିଥିଲା। ଏହାକୁ କେନ୍ଦ୍ର କରି ବିଜେପି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଓ ଥାନାରେ ବ୍ୟାପକ ନାରାବାଜି ମଧ୍ୟ ହୋଇଥିଲା।
ଭାରତୀୟ ଜନତା ପାର୍ଟି ରାୟଗଡ଼ା।
ଆଜି କ'ଣ କହିବେ, ଆଜି ଯେଉଁ ଆପଣ ବନ୍ଦ ପାଳନ ଡାକରା ହେଇଥିଲା, କ'ଣ ପାଇଁ ଡାକିଥିଲେ?
ରାସ୍ତା ରୋକ ହେଇଥିଲା ସମ୍ପର୍କରେ କ'ଣ କହିବେ, କ'ଣ ହେଇଛି ବର୍ତ୍ତମାନ ପରିସ୍ଥିତି?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ କଣ୍ଟିନ୍ୟୁସଲି ଦାବିପତ୍ର ଦେଇ ଆସୁଅଛୁ ଯେ ରାୟଗଡ଼ା ନଗରରେ ଥିବା ଗରିବ ବସ୍ତି ବାସିନ୍ଦାକୁ ଇମିଡ଼ିଏଟଲି ଥଇଥାନ କରନ୍ତୁ। ଯାହା ବାରମ୍ବାର ମେମୋରାଣ୍ଡମ୍ ଦେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଗଲା ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଲୁ, 2 ଦିନ ତଳେ ଘୋଷଣା କଲୁ ଯେ ରାୟଗଡ଼ାରେ ରାସ୍ତା ରୋକ କରିଦେବୁ, କୌଣସି ପ୍ରକାର ଦୋକାନ ବଜାର ବନ୍ଦ, ରାସ୍ତା ରୋକ କରିଦେବୁ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯେଉଁ ଜମି ଚିହ୍ନଟ ହେଇଛି ଜମିକୁ ଗରିବ ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରତିଶ୍ରୁତି ଜିଲ୍ଲାପାଳ ନ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ, ଏ ବିଜେଡ଼ି ସରକାରର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଆଜି ନାଟକ କରୁଛନ୍ତି। ଆମକୁ ଆମର ଷ୍ଟ୍ରାଇକ୍ ଥିଲା ସକାଳ 6ଟାରୁ ଆରମ୍ଭ ଥିଲା, ଆମେ ଆରମ୍ଭ କଲୁ, ଅଧଘଣ୍ଟା ଯାଇନି ତାଙ୍କେ ସେତିକି ସହିପାରିଲେ ନାହିଁ, ତାଙ୍କେ ଆମକୁ ଆସିକି ସିଧା ଜୋର ଜବରଦସ୍ତ ପୋଲିସ ଫୋର୍ସ ଲଗେଇକି ଆମକୁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଥାନା ମାନେ ଗାଡ଼ିରେ ବସେଇ ଉଠେଇକି ଆଣି ଥାନା ରଖିଛନ୍ତି। ଏ ପ୍ରକାର ଯେଉଁ ଜୁଲୁମ କରୁଛନ୍ତି, ଗରିବଙ୍କ ହକ୍ ପାଇଁ ଲଢ଼ିବା ଯଦି ଭୁଲ, ତାହେଲେ ଏ ଭୁଲ ବାରମ୍ବାର ଭାରତୀୟ ଜନତା ପାର୍ଟି କରିବ। ଆଉ ଆପଣମାନେ ଗରିବଙ୍କ ପେଟ ଉପରେ ଛାତି ଉପରେ ଛାତି ଗୋଡ଼ ଦେଇକି ଯଦି ଶାସନ କରିବା ଠିକ୍, ତାହେଲେ ଆପଣ କ'ଣ ଠିକ୍ କି ଭୁଲ ଆପଣ ଜନତା ଆଗକୁ ଦର୍ଶାଇବ। କିନ୍ତୁ ଭାରତୀୟ ଜନତା ପାର୍ଟି ଗରିବ ଉପରେ ଜୁଲୁମ ସହିବ ନାହିଁ। ଦାବି ଆମର ପ୍ଲାନ୍ ଥିଲା କି ଆମେ ଷ୍ଟ୍ରାଇକ୍ କରିବୁ, ଷ୍ଟ୍ରାଇକ୍ କଲା ପରେ ଜିଲ୍ଲା ପ୍ରଶାସନ ଆସିକି ନିଶ୍ଚିତ ଆମ କଥାଟି ରଖିବେ ବୋଲି। କିନ୍ତୁ ଜିଲ୍ଲା ପ୍ରଶାସନ ଜଣା ପଡ଼ିଯାଉଛି ସେ ପୁରା ଶାସକ ଦଳର ଇଙ୍ଗିତରେ କାମ କରୁଛନ୍ତି। ତ ଆମକୁ ଆଣି ଧରିକି ରଖିଦେଇଛନ୍ତି। ଏବେ ଆମର ଆଉ ଗୋଟେ ଟିମ୍ ଏବେ ଅଛନ୍ତି, ବସନ୍ତ ଭାଇଙ୍କ ନେତୃତ୍ୱରେ ଅଛନ୍ତି ମାଝିଗୁଣି ମନ୍ଦିର ଗେଟ୍ ପାଖରେ, ସେଠି ବି ହଇରାଣ କରୁଛନ୍ତି ପୋଲିସ ମାନେ। ଦେଖିବା ୱାନ୍ ସବୁ ପୋଲିସ, ଆମ ପୋଲିସ ଆମକୁ ଗିରଫ କରିବାକୁ ଚାହୁଁଛନ୍ତି, ଗିରଫ କରନ୍ତୁ। ଗିରଫ କଲା ପରେ ଲୋକମାନେ ଆସିବେ, ଥାନା ଘେରା ହେବ, ଯାହା ଯଦି ଆଇନ ବିଶୃଙ୍ଖଳା ହେବ ତା ଦାୟୀ ଏଇ ପ୍ରଶାସନ ହେବ, ଏଇ ସରକାର ହେବ।
କ'ଣ ହେଇଛି ବା କାହିଁକି ଆଜି ବର୍ଷା ହେଇଛି କହିଲ?
ଆଜ୍ଞା, ଆମର ପାଇଁ ବୋଲିକିରି ଆମର ବିଜେପି ଦଳକୁ ଧରିକିରି ଆସିଛନ୍ତି ଆଜ୍ଞା। ସେମାନେ ଆମର ଜାଗା ନାହିଁ, ଆମ ଜାଗା ଉଠେଇବେ, ଆମେ କୁଆଡ଼େ ଯିବୁ? ହେଲେ ତାଙ୍କେ ମାନେ ଆମର ସପୋର୍ଟ କଲେ, ଜାଗା ପାଇଁ ବୋଲିକିରି ଡାକୁଛନ୍ତି, ଆମେ ଯାଉଛୁ। କେତେ କେତେ ଆମେ ନେତାମାନେ ଆସିକି ଆମକୁ ନେଇ ଯାଉଛନ୍ତି କଲେକ୍ଟର ପାଖକୁ, ହେଲେ କିଏ ବି ଆମକୁ ଜାଗା ଦେବା ଲୋକ ନାହିଁ, ଖାଲି ଭୋଟ ନେବା ଲୋକ ଆସୁଛନ୍ତି। ଭୋଟ ପରେ ଆଉ ସେମାନେ ଦେଖା ଦର୍ଶନ ନାହିଁ ଆଜ୍ଞା। ସେଥିପାଇଁ ବୋଲିକିରି ଆମର ପଦ୍ମ ଚିହ୍ନ ବାଲା ଆସିଲେ, ଆସିକିରି ତାଙ୍କର ଘେର କରି ଆଣି ଥାନା ରଖିଛନ୍ତି ତାଙ୍କର।
ଆଜ୍ଞା, କ'ଣ କହିବେ, କ'ଣ ହେଲା? ଆପଣ ଥାନାରେ ଅଟକ କରାଯାଇଛି, କ'ଣ ପଦକ୍ଷେପ ରହିଛି ଆପଣମାନଙ୍କ ନେବେ, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପ୍ରଶାସନକୁ ଗୋଟିଏ ଦାବି ଆମେ କଣ୍ଟିନ୍ୟୁସ୍ ଦେଇ ଆସୁଥିଲୁ ଯେ ରାୟଗଡ଼ା ନଗରରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ପରମାନେଣ୍ଟ ଥଇଥାନ କରନ୍ତୁ, ମାନେ ଜମି ପଟ୍ଟା ଦିଅନ୍ତୁ। ପୋଲିସ ଜିଲ୍ଲା ପ୍ରଶାସନ ସବୁବେଳେ ଆମକୁ ଗୋଟିଏ କଥା କହିଚାଲିଲେ, ଆମେ ଦବୁ ଦବୁ କହିଚାଲିଛୁ, ଗଡ଼େଇ ସମୟ ଗଡ଼େଇ ଚାଲିଛନ୍ତି।
ଠିକ୍ ଅଛି ସାର୍। କହିବେ କି ବର୍ତ୍ତମାନ ଯେଉଁ ବସ୍ତି ବାସିନ୍ଦାଙ୍କ ସହିତ ଆପଣଙ୍କ ଆଲୋଚନା ହେଲା, ବିଜେପି କର୍ମକର୍ତ୍ତା ଆଲୋଚନା ହେଲା, କ'ଣ ନିର୍ଯାସ ବାହାରିଲା?
ଯେଉଁ ଆମର ବସ୍ତି ବାସିନ୍ଦା ମାନେ ଅଛନ୍ତି, ଯେଉଁମାନେ ରେଲୱେ ଲ୍ୟାଣ୍ଡରେ ଅଛନ୍ତି ଆଉ ସେମାନଙ୍କର ସର୍ଭେ କରାହେଇଛି ଆଜ୍ ପର୍ ସ୍ଲମ୍ ଡୁଏଲର୍ସ ଆକ୍ଟ, ତ ସେମାନଙ୍କୁ ରିଲୋକେସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଯଦି କିଛି ଆଇଡେଣ୍ଟିଫାଏ ଗୋଟେ ଜାଗା କରାଯାଇଛି ଝୁଲାପୋଲ ପାଖରେ, ଆଉ ଆମେ ଆର ଭିତରେ ଚେଷ୍ଟା କରୁଛୁ କିଛି ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ଯେତେ ସମ୍ଭବ ଚେଷ୍ଟା କରୁଛୁ ସେମାନଙ୍କୁ ରିଲୋକେସନ୍ କରିବା ପାଇଁ।
ସାର୍, ପ୍ରକୃତରେ କେତେ ସାର୍ ବର୍ତ୍ତମାନ ବସ୍ତି ବାସିନ୍ଦା ଅଛନ୍ତି ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଥଇଥାନ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ମୁଖ୍ୟ ସମସ୍ୟା ଯେଉଁ ହେଇଛି ରେଲୱେ ଲ୍ୟାଣ୍ଡର, 8ଟା ରେଲୱେ ଲ୍ୟାଣ୍ଡର ଯେଉଁ ସର୍ଭେ ବସ୍ତି ଅଛନ୍ତି, 3ଟା ବସ୍ତି ଲୋକମାନେ ସେମାନେ ରାଜି ହେଇଯାଇଛନ୍ତି ଝୁଲାପୋଲ ପାଖକୁ ଯିବା ପାଇଁ। ବାକି ଆଉ 4ରୁ 5ଟି ବସ୍ତି ଯେଉଁମାନଙ୍କର ଇସ୍ୟୁ ଅଛି ରେଲୱେ ଲ୍ୟାଣ୍ଡରେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଯଦି ଆମର ଆଇଡେଣ୍ଟିଫାଏ ଗୋଟେ ଅଲ୍ଟରନେଟ୍ ଲ୍ୟାଣ୍ଡ ଆଇଡେଣ୍ଟିଫାଏ ଯେତେ ଯଥା ସମ୍ଭବ କରିବା ପାଇଁ, ଆଉ ସେମାନଙ୍କୁ ନେଇକି ସେଠି ଆଜ୍ ପର୍ ପ୍ରୋସିଜିଓର ଆମେ ରିଲୋକେସନ୍ କରୁଛୁ।
କେତେ ଦିନ ଲାଗିବ ସାର୍? କ'ଣ ଆଲୋଚନା ଏନେ କାହା ସହିତ ଆଲୋଚନା କରିବେ? କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯିବ ସାର୍?
ପଦକ୍ଷେପ ଯାହା ବି କିଛି ଇସ୍ୟୁ ଅଛି, ଆମେ ଆମ ଉପରିସ୍ଥ ଅଧିକାରୀଙ୍କ ସହିତ ବି ଆଲୋଚନା କରିବୁ। ତା ତତ୍ ସହିତ ଆମେ ଆଉ କିଛି ଅଲ୍ଟରନେଟ୍ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିବା ପାଇଁ ଯେତେ ଯଥା ସମ୍ଭବ ଚେଷ୍ଟା କରୁଛୁ।
ସାର୍, ଥଇଥାନ ପରେ
ସାର୍, ଏଥି ପୂର୍ବରୁ ଆଉ ଦୁଇଟି ଜାଗାରେ ତ ଜାଗା ଚିହ୍ନଟ ହୋଇଥିଲା ସାର୍, କ'ଣ ପ୍ରୋବ୍ଲେମ୍ ହେଲା?
ନା, ଏପର୍ଯ୍ୟନ୍ତ କୌଣସି ଜାଗାରେ ଫାଇନାଲ ପ୍ରୋସେସ୍ ହେଇନି।
ସାର୍, ଥଇଥାନ ପର୍ଯ୍ୟନ୍ତ ତାଙ୍କୁ ସେଠାରେ ରଖାଯିବ ନା ଉଚ୍ଛେଦ କଲା ପରେ ଥଇଥାନ କରାଯିବ ସାର୍?
ଆମେ ସେଇଟା ଆମ ଉପରିସ୍ଥ ଅଧିକାରୀଙ୍କ କଥା ହେବ, ଯେମିତି ସେ ଲୋକମାନେ କିଛି ହଇରାଣ ନ ହୁଅନ୍ତି।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12।